ସାଗର।
ଆଜ୍ଞା।
ଆରେ, ତୁ କୁଆଡ଼େ ବାହାରିଛୁ ନା କ'ଣ?
ହଁ, ମୁଁ ବିଲକୁ ଧାନ ରୋଇବା ପାଇଁ ଯାଉଛି।
ଆରେ, ତୁ ତ ବିଲକୁ ଯାଉଛୁ, ବ୍ୟାଗଟା କାହିଁ ସାଙ୍ଗରେ ନେଇକି ଯାଉଛୁ?
ସେଥିରେ ପାଣି ବୋଟଲ ଆଉ ହର୍ଲିକ୍ସ ଅଛି ବାପା। ବିଲରେ ଖଟି ଥକିଗଲେ ମୁଁ ହର୍ଲିକ୍ସ ପିଇବି। ମୁଁ ଆସୁଛି ବାପା।
ଆରେ ବାବୁନା, ଟିକେ ଶୁଣୁ, ବାପା କ'ଣ ଟିକେ କହିବେ ବୋଲି ଭାବୁଥିଲେ ଯେ।
ବାପା କ'ଣ କହିବା କଥା କହୁନାହାନ୍ତି?
ସୁଲୋଚନା, ତମେ କୁହ।
ଓହୋ, ମୁଁ ମା ହେଇ ଏଗୁଡ଼ା କେମିତି କହିବି ଯେ?
ଆଉ ମୁଁ ବାପ ହେଇ କେମିତି କହିବି ତାକୁ?
ମୁଁ ତାହେଲେ ବିଲରୁ ଆସୁଛି, ଆପଣମାନେ ଫାଇନାଲ କରନ୍ତୁ କିଏ କହିବ।
ଆରେ ଶୁଣୁ। ଶୁଣୁ।
ଆରେ ଶୁଣ। ଶୁଣ।
ଶୁଣୁ। ଶୁଣୁ।
ଶୁଣ।
ଆଜ୍ଞା ବାପା।
ଏଇଠିକା ଆମେ ବାପା ମା ଦୁଇ ଜଣ ବହୁତ ସ୍ୱପ୍ନ ଦେଖିଥିଲୁ ରେ ତୋ ପାଇଁ।
ଆଜ୍ଞା।
ମୋର ଆଜି 32 ବର୍ଷ ହେଲାଣି।
ଆଜ୍ଞା।
ଆଉ ତୋର 18 ବର୍ଷ।
ଆଜ୍ଞା ବାପା।
17 ବର୍ଷରେ ମୁଁ ବାହା ହେଇଥିଲି।
ବର୍ଷେ ପରେ ମୁଁ ହେଇଥିଲି।
ହଁ, ତୋର ମୁହଁ ଚାହିଁ ଆମେ ବାପା ମା ଦୁଇ ଜଣ ଆଜି ପର୍ଯ୍ୟନ୍ତ ବଞ୍ଚିଛୁ।
ଆଜ୍ଞା, ମୁଁ ଜାଣିଛି।
ତୁ ତ ଜାଣିଛୁ।
ଆଜ୍ଞା।
ମୋର ଏ 32 ବର୍ଷ ଭିତରେ 74 ଥର ହାର୍ଟ ଆର୍ଟାକ୍ ହେଲାଣି।
ଆଜ୍ଞା ବାପା, ମୁଁ ଜାଣିଛି।
ମଣିଷକୁ 3 ଥର ହାର୍ଟ ଆର୍ଟାକ୍ ହେଲେ ସେ ମରିଯାଏ।
ଆଜ୍ଞା, ମୋତେ ତ ବାଟରେ ଯେତେବେଳେ ବି ସାଙ୍ଗସାଥି ଦେଖୁଛନ୍ତି ତ ବାପାର ଆଉ ଷ୍ଟ୍ରୋକ୍ ବାହାରିଲାଣି କି ପଚାରୁଛନ୍ତି।
ଭଗବାନଙ୍କର ଦୟା, ମୋତେ 74 ଥର ହାର୍ଟ ଆର୍ଟାକ୍ ହେଲା ପରେ ମୁଁ ବଞ୍ଚିଛି।
ଆଜ୍ଞା ବାପା।
ଆଉ ମୁଁ ଯଦି ମରିଯାଇ ତୁ କ'ଣ କରିବୁ?
ନା ବାପା, ତମେ ସେମିତି କହି ମୋ ମନଟାକୁ ଭାଙ୍ଗି ଦିଅନି ବାପା। ତମେ ଯଦି ମୋତେ ଛାଡ଼ିକି ପଳେଇବ, ମୁଁ କେମିତି ବଞ୍ଚିବି ବାପା? ତମେ ମୋର ସବୁ କିଛି, ତମେ ହିଁ ମୋର ଆରମ୍ଭ, ତମେ ହିଁ ମୋର ଶେଷ ବାପା। ସେ ଯମକୁ ମୁଁ ମାରିଦେବି ବାପା, ଯେ ସେ ତମକୁ ମାରିବା ଲାଗି ଆସିବ ବାପା। ତମେ ସେମିତି କୁହନି ବାପା।
ମୁଁ ବୁଝୁଛି ରେ ସାଗର।
ଆଜ୍ଞା ବାପା।
କିନ୍ତୁ ମୋର ଗୋଟେ କଥା ରଖିବାକୁ ପଡ଼ିବ ତତେ।
ରଖିବି ବାପା, ଯାହା କହିବ ତମ ପାଇଁ ବାପା, ଯାହା କହିବ ମୁଁ ସେଇଆ କରିବି। ପାହାଡ଼କୁ ଭାଙ୍ଗିଦେବି, ଆକାଶକୁ ଚିରିଦେବି, ସମୁଦ୍ରକୁ ପିଇକି ଶୁଖେଇଦେବି ବାପା। ତମେ ଯାହା କହିବ ମୁଁ କରିବି ବାପା।
ତୁ କଥା ଦେ ମତେ ସାଗର।
ଦଉଛି ବାପା, ଟିକେ ରୁହ। ତମେ ଯେମିତି କହୁଛ ମୁଁ ସେମିତି କରୁଛି ବାପା। କଥା, ଏଇ କଥା ଦେଲି, ନିଅ ବାପା।
ଆରେ, ଏ କଥା ନୁହେଁ।
ଆଉ ବାପା?
ତତେ ମୋ ଭଲ ପାଇବାର ନିୟମ, ଏ 7 ଦିନ ଭିତରେ ଏ ଘରକୁ ଗୋଟେ ବୋହୂ ଦରକାର।
ନା ବାପା।
ତାହା ବି ପୁଣି ବୈଦିକ ରୀତିରେ।
ବୋଉ, ଆରେ ତୁ କିଛି କହୁନୁ କାହିଁକି? ପିଲାଟାର 18 ବର୍ଷ ହେଇଛି। ମୋ ପାଇଁ ସାଙ୍ଗ ଗୁଡ଼ା ମେଟ୍ରିକ ପରୀକ୍ଷା ଦଉଛନ୍ତି, ନହେଲେ +2 ଫାର୍ଷ୍ଟ ଇୟର। ଏ ବୟସରେ ମୁଁ ବାହା ହେବି? ସିଏ ତାଙ୍କ ସମୟରେ 17 ବର୍ଷରେ ସିନା ବାହା ହେଇଗଲେ।
ମୋ କଥା ଟିକେ ଶୁଣ, ତୋ ବାପାଙ୍କ କଥା ତୁ ରାଜି ହେଇଯା।
ନା ବୋଉ।
ନହେଲେ ପୁଣି ଅସୁବିଧା ହେଇଯିବ।
ନା।
ବାପାଙ୍କୁ ହାର୍ଟ ଷ୍ଟ୍ରୋକ୍ ବାହାରି ପଡିବ, ମୋ ମଥାରେ କଣ ସେଥିରେ ତୁ ବସିଯିବୁ।
ଆରେ କହ ସାଗର।
ଆରେ ସାଗର, ମତେ କଥା ଦେ।
ଆରେ କହ ସାଗର, କହ।
ସାଗର, କହ।
ହଁ, ମୁଁ ତମ କଥାରେ ରାଜି। ତମରି ମାନଙ୍କ ପାଇଁ 7 ଦିନ ଭିତରେ ଯୋଉଠୁ ବି ହଉ ସାତ ସମୁଦ୍ର 13 ନଈ ପାର ହେଇ ଏ ସାଗର ଆଣିବ ତମ ପାଇଁ ତା ବୋହୂ।